ଏ ଓଡ଼ିଶା ସରକାର ହଉ କି କେନ୍ଦ୍ରର ସରକାର, ମୋଦି ସରକାର, ଏମାନେ ଭୋଟ ଚୋରି କରି ସରକାର କରିଛନ୍ତି।
ଚୋରିଟା ଚୋରି କରିଛ ମାନିଯାଅ, ନହେଲେ ଛଡ଼େଇକି ନେବୁ। ବିଧାନସଭା ଘେରାଉ ହେଉଛି, ବିଧାନସଭା ଭିତରେ ପଶି ତୁମ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ ପଶି ଗାମୁଛା ପକେଇ ବାହାର କରି ପଚାରିବୁ, ଆମ ମା ଭଉଣୀକୁ ଭୋଟ ଚୋରି କରିଛ, ଜବାବ ଦିଅ।
14 ବର୍ଷ ରହି ଏଠି ଭୋଟ ଚୋରି କରିଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ଜାତୀୟ କଂଗ୍ରେସର ଯୁବ ନେତାମାନେ ଆଜି ଇଲେକ୍ସନ କମିଶନର ଅଫିସ ଘେରାଉ କରିବା ପାଇଁ ଯାଉଛନ୍ତି। ଦୁଇଟି ପ୍ରସଙ୍ଗ ରଖିଛନ୍ତି, ଚୋରି ପ୍ରସଙ୍ଗ, ଭୋଟ ଚୋରି ଏବଂ ନିଯୁକ୍ତି ଚୋରିକୁ ଆଜି କେନ୍ଦ୍ର କରି ଆଜି ଇଲେକ୍ସନ କମିଶନର ଅଫିସ ଘେରାଉ କରିବା ପାଇଁ ଯାଉଛନ୍ତି ଜାତୀୟ କଂଗ୍ରେସ। ରାଜରାସ୍ତାରେ ଏମାନେ ରାଜରାସ୍ତାରେ ବସିଛନ୍ତି ଆଉ ଏମାନେ ନିଜ ଜିଦ୍ରେ ଆଜି ଅଟଳ ଅଛନ୍ତି। ଏମାନେ ନିଜ ଜିଦ୍ ଛାଡ଼ିବେ ନାହିଁ ଆଉ ଏମାନେ ଇଲେକ୍ସନ କମିଶନ ଅଫିସ ଘେରାଉ କରିବା ପାଇଁ ଯାଉଛନ୍ତି। ଆସନ୍ତୁ ପଚାରିବା କାହିଁକି ଆଉ କ'ଣ ପାଇଁ ଆଜି ଇଲେକ୍ସନ କମିଶନ ଘେରାଉ କରିବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ଏ ନରେନ୍ଦ୍ର ମୋଦି ତାନାଶାହୀ ଯେମିତି ସରକାରକୁ ଆସିଛନ୍ତି ଭୋଟ ଚୋରି କରି, ତା ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ, ତାଙ୍କ ଡକରାରେ ଆଜି ହଜାର ହଜାର ଯୁବକ ଏକ ହେଇଛନ୍ତି। ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଆଜି ଲଢ଼େଇ କରିବାକୁ ଆସିଛନ୍ତି, ଇଏ ସରକାରକୁ ପ୍ରଶ୍ନ କରିବାକୁ ଆସିଛନ୍ତି। ଆପଣ ଭୋଟ ଚୋରି କରି ସରକାରକୁ ଆସିଲେ, ଏବେ କ'ଣ ନା ଚାକିରି ଚୋରି କରୁଛନ୍ତି। ମେଧାବୀମାନେ ଚାକିରି ପାଉନାହାନ୍ତି। ଯିଏ 25 ଲକ୍ଷ ଟଙ୍କା ଦେବ ସେ ଚାକିରି ପାଇବ। ଇଏ ହେଲା ବିଜେପିର ଦୋଗଲା ସରକାର, ଇଏ ହେଲା ତାଙ୍କ ଚରିତ୍ର। ଏମାନେ ଛାତ୍ର ବିରୋଧୀ, ଯୁବକ ବିରୋଧୀ, ମହିଳା ବିରୋଧୀ। ଆପଣମାନେ ଦେଖୁଥିବେ ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଇଏ ସରକାରକୁ ଆସିବା ପରଠାରୁ ଆଜି ଓଡ଼ିଶାର ଲୋକ ହାହାକାର ହେଉଛନ୍ତି, ଓଡ଼ିଶାର ଲୋକ ଆଜି କାନ୍ଦଣା କାନ୍ଦୁଛନ୍ତି। ଇଏ ସରକାର ହଟିବା ପର୍ଯ୍ୟନ୍ତ ଯୁବ କଂଗ୍ରେସ ରଞ୍ଜିତ ପାତ୍ରଙ୍କ ନେତୃତ୍ୱ ଲଢ଼େଇ ଜାରି ରଖିବ।
ମୁଖ୍ୟ ଦାବି ରଖି ଆଜି ଓହ୍ଲେଇଛନ୍ତି ଆପଣ?
ଆଜି ଆମର ଦୁଇ ଗୋଟି ଦାବି ଅଛି। ଭୋଟ ଚୋରି ବିରୁଦ୍ଧରେ ଲଢ଼େଇ ହେଉଛି, ଆଉ ଏସ୍ଆଇ ଚାକିରିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି ହେଉ। ଇଏ ସିବିଆଇ, କ୍ରାଇମବ୍ରାଞ୍ଚ ଏଟା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଅଧୀନରେ, ଇଏ ଇନଭେଷ୍ଟିଗେସନ କିଛି ଫାଇଦା ମିଳିବନି। ଆମର ଦାବି ଜୁଡ଼ିସିଆରୀ ଇନଭେଷ୍ଟିଗେସନ ହେଉ, ଏସ୍ଆଇ ଚାକିରି ଯେଉଁମାନେ ବିକିଛନ୍ତି, ଏସ୍ଆଇ ଚାକିରି ଯେଉଁମାନେ ଜାଲିଆତ କରୁଛନ୍ତି, ଏବଂ ଯୁବକମାନେ ଛାତ୍ରମାନଙ୍କୁ ନ୍ୟାୟ ଦେଉନ୍ତୁ।
କ'ଣ ପାଇଁ ଆଜିର ମୁଖ୍ୟ କୋଉ ପ୍ରସଙ୍ଗ ନେଇ ଆପଣ ଆଜି ଇଲେକ୍ସନ କମିଶନ?
ପ୍ରସଙ୍ଗ ହିଁ ପ୍ରସଙ୍ଗ, ଭୋଟ ଚୋରି କରିଛନ୍ତି, ସରକାରକୁ ଆସିଛନ୍ତି, ଆକ୍ସିଡେଣ୍ଟାଲ ସରକାର, ଆକ୍ସିଡେଣ୍ଟାଲ ସରକାର, ସରକାରକୁ ଆସିଯାଇଛି। ଆମେ ଭାବୁଥିଲୁ ବୋଧେ ଜନସାଧାରଣ ସମର୍ଥନ କରୁଛନ୍ତି। ଯେତେବେଳେ ଆମେ ଗାଁକୁ ଗଲୁ, ଗାଁରେ ବୁଲିଲୁ, ଗାଁରେ ପଚାରିଲୁ, ଲୋକ କହୁଛନ୍ତି ଆକ୍ସିଡେଣ୍ଟରେ ପଳେଇ ଆସୁଛନ୍ତି, ଆମେ ତାଙ୍କୁ ଭୋଟ ଦେଇନୁ। ଆପଣ ଭାବନ୍ତୁ, ଗୋଟେ ଇଂଲିଶ ଲୋକ କହୁଛି ତାଙ୍କର ବିଧାୟକଟେ, ଆପଣ ଭାବୁଛନ୍ତି କଟକର ଶିକ୍ଷିତ ଲୋକ ତାକୁ ଭୋଟ ଦେଇଥିବେ? ଚୋରି କରିକି ହେଇଛି, ଚୋର ଗୁଡ଼ା ସମସ୍ତେ ଏମାନେ ଚୋରି କରିକି ଆସୁଛନ୍ତି, ଚୋରି ଧରା ପଡ଼ିଯାଇଛି, ରାହୁଲ ଗାନ୍ଧୀ ଧରା ଦେଇଛନ୍ତି, ହିସାବ ମାଗିବାକୁ ଆସୁଛୁ। ଚୋରିଟା ଚୋରି କରିଛ ମାନିଯାଅ, ନହେଲେ ଛଡ଼େଇକି ନେବୁ। ବିଧାନସଭା ଘେରାଉ ହେଉଛି, ବିଧାନସଭା ଭିତରେ ପଶି ତୁମ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ ପଶି ଗାମୁଛା ପକେଇ ବାହାର କରି ପଚାରିବୁ, ଆମ ମା ଭଉଣୀକୁ ଭୋଟ ଚୋରି କରିଛ, ଜବାବ ଦିଅ।
ଲାଗୁଛି ସରକାର ଦାବି କିଛି ଫଳପ୍ରଦ ହବ ଏଥରକ?
ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତା ଫାଙ୍କା ରହିବ ସରକାର ଘମଣ୍ଡି ହେଇଯିବେ, ରାଜରାସ୍ତାକୁ ଖାଲି ହେବାକୁ ଦିଆଯିବନି। ସଂଘର୍ଷରୁ କଂଗ୍ରେସ ଦଳ ତିଆରି ହେଇଛି, ଆଉ ଦେଖିବେ ଫରକ ପଡ଼ୁଛି ନୂଆପଡ଼ା ନିର୍ବାଚନରେ।
ଆପଣ ନାରୀ ପ୍ରସଙ୍ଗ, ନାରୀ ନିର୍ଯାତନାକୁ ନେଇ ସ୍ୱର ଶାଣିତ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳପ୍ରଦ ହଉନି।
ଦେଖନ୍ତୁ, ଫଳପ୍ରଦ ହେଉନି, ସରକାରଙ୍କ ଇଚ୍ଛା ନାହିଁ। ସରକାରଙ୍କ ଘରୁ ଯେତେବେଳେ, ତାଙ୍କ ଘରୁ ଯେତେବେଳେ ତାଙ୍କ ବନ୍ଧୁବାନ୍ଧବ କି କିଏ ଗୋଟେ ରେପ୍ର ଶିକାର ହେବ କି କିଏ ଗୋଟେ ସେଇ ଅସୁବିଧାର ଶିକାର ହେବ, ସେତେବେଳେ ବୋଧ ଚେତିବେ, ନହେଲେ ଚେତିବେନି।
ଆଜ୍ଞା, ଭାଇ କ'ଣ କହିବେ?
ଆଜି ଓଡ଼ିଶାର ଯୁବକମାନେ ଯେଉଁ ସଂଘର୍ଷ କରୁଛନ୍ତି, ଘରୁ ଚାଉଳ ବିକ୍ରି କରି ଆଜି ଭୁବନେଶ୍ୱର ଆସି ପାଠ ପଢ଼ୁଛନ୍ତି, ଏ ଦୁଃଖ, ଏ ଲଢ଼େଇ, ମା ମାଟି ମମତା ଲଢ଼େଇ। ଏ ଓଡ଼ିଶା ସରକାର ହଉ କି କେନ୍ଦ୍ରର ସରକାର, ମୋଦି ସରକାର, ଏମାନେ ଭୋଟ ଚୋରି କରି ସରକାର କରିଛନ୍ତି। ଏମାନେ କେବେ ସଂଘର୍ଷ କରି ଆଜି କ୍ଷମତାକୁ ଆସିନାହାନ୍ତି। ସେମାନେ କେବେ ଛାତ୍ରର କୁହ, ତା ଛାତିର ଦୁଃଖ, ଆଖିର ଲୁହକୁ ବୁଝିପାରିବନି। ଗରିବ ବାପଟା ଯେତେବେଳେ ଜମି ବିକ୍ରି କରି ଛୁଆକୁ ପାଠ ପଢ଼ିବା ପାଇଁ ପଠୁଛି, ସେ ଲୁହ ଆମେ ଦେଖିଛୁ, ଆମେ ଶିଖିଛୁ। ଏ ମନ୍ତ୍ରୀ, ଏ ସରକାର କେବେ ସେ ଲୁହ ଦେଖିନାହିଁ କି କେବେ ବୁଝିପାରିବନି। ଆଜିର ଏ ସମାବେଶ, ଏ ଯୁବ ସମାବେଶ ଓଡ଼ିଶା ରାଜନୀତିରେ ଏକ ଇତିହାସ ସୃଷ୍ଟି କରିବ ଏବଂ ଏହା ଯେଉଁ ସଫଳ ରୂପ ନେଇଛି, ଆଗାମୀ ଦିନରେ ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦି ସରକାରକୁ ଗାଦି ଛୋଡ଼ କରିବା ପାଇଁ ବାଧ୍ୟ କରାଇବ।
ଓକେ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜି ଜାତୀୟ କଂଗ୍ରେସ ଦୁଇଟି ପ୍ରସଙ୍ଗ ନେଇ ଆଜି ଇଲେକ୍ସନ କମିଶନର ଅଫିସ ଘେରାଉ କରିବା ପାଇଁ ଯାଉଛି, ଘେରାଉ କରିବା ପାଇଁ ଅଗ୍ରସର ହେଉଛି। ଦୁଇଟି ମୁଖ୍ୟ ପ୍ରସଙ୍ଗ, ଗୋଟିଏ ପ୍ରସଙ୍ଗ ହେଉଛି ଭୋଟ ଚୋରିକୁ ନେଇ ଏବଂ ଅନ୍ୟ ପ୍ରସଙ୍ଗଟି ହେଉଛି ନିଯୁକ୍ତି ଚୋରିକୁ ନେଇ। ତ ଦେଖିବାର କଥା ହେଲା ଏମାନେ ଇଲେକ୍ସନ କମିଶନର ଅଫିସ ଘେରାଉ କରିବାର ସମର୍ଥ ହେଉଛନ୍ତି କି ନାହିଁ ଏବଂ ଏମାନଙ୍କର ଯେଉଁ ଦାବି, ଯେଉଁ ମୁଦ୍ଦା ଆଜି ଅଛି, ତାହା କେତେ ଫଳପ୍ରଦ ହେଉଛି ଏବଂ ସରକାରଙ୍କ କର୍ଣ୍ଣପାତ ହେଉଛି କି ନାହିଁ, ଏହା ଉପରେ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।
ଏ ଦୁଇଟା ସରକାର, କେନ୍ଦ୍ର ଏବଂ ରାଜ୍ୟର, ସାଧା ଲୋକଙ୍କ ଭୋଟ ଚୋରି କରିଛି।
ସେଇ ପ୍ରତିବାଦରେ ଯେଉଁ ଲୋକଙ୍କର ମୌଳିକ ଅଧିକାର ଅଛି, ସ୍ୱାଧୀନତା ପରଠୁ ଯେଉଁ ଲୋକ ବାବା ସାହେବ ଆମ୍ବେଦକର ଯେଉଁ ସ୍ୱାଧୀନତା ଦେଇଥିଲେ, ଯେଉଁ ଅଧିକାର ଦେଇଥିଲେ, ଗଣତନ୍ତ୍ରର ଲୋକ ତାଙ୍କ ଭୋଟ ଦେଇ ତାଙ୍କର ନିଜର ସରକାର ତିଆରି କରିବେ। ଇଏ ସରକାର କେନ୍ଦ୍ରରେ ଆଜି 14 ବର୍ଷ ରହି ଏଠି ଭୋଟ ଚୋରି କରିଛି। ତାହାରି ପ୍ରତିବାଦରେ ରାଜ୍ୟ ଯୁବ କଂଗ୍ରେସ ଆଜି ପ୍ରତିବାଦ କରୁଛି, ରାଜରାସ୍ତାରେ ଲଢ଼େଇ କରୁଛି। ଏ ଲଢ଼େଇ ଆଜି ଶେଷ ନୁହେଁ, ଏ ଆରମ୍ଭ ହେଲା। ଆଗାମୀ ଦିନରେ ଆହୁରି ଜୋରଦାର ଧର ତୀବ୍ରତର ଆନ୍ଦୋଳନ ହେବ।